ହୋଇ। ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ। କୁନ୍ତୀ କୁମର ବିନାଶେ, କୁନ୍ତୀ କୁମର ବିନାଶେ, କରନ୍ତୁ ରଣ ହେ ମାମୁଁ କର କାରଣ। ଅନ୍ଧ ସୁତ ଅନ୍ଧ ମୁହିଁ ତୁମ୍ଭେ ଦିବ୍ୟ ଚକ୍ଷୁ ପାଇ। ଅନ୍ଧ ସୁତ ଅନ୍ଧ ମୁହିଁ ତୁମ୍ଭେ ଦିବ୍ୟ ଚକ୍ଷୁ ପାଇ। ଦେଖୁଛ କୌରବ ଗୌ, ଦେଖୁଛ କୌରବ ଗୌ, ନବ ହରଣ ହେ ମାମୁଁ କର କାରଣ। ତୁମେ ଅଟ ଗଙ୍ଗା ନୀର, ଏ ଦାସକୁ ଡକା ସାର। ତୁମେ ଅଟ ଗଙ୍ଗା ନୀର, ଏ ଦାସକୁ ଡକା ସାର। ତୁମେ କେଶରଟି ମୁହିଁ, ତୁମେ କେଶରଟି ମୁହିଁ, ଦୁଃଖ ବାରଣ ହେ ମାମୁଁ କର କାରଣ। ମୋରାଣ ଦେଲି ମାତୁଳ, ପାରଣ କର ନାତିଳ। ମୋରାଣ ଦେଲି ମାତୁଳ, ପାରଣ କର ନାତିଳ। କଇ ବୋଲେ କଲେ ନାହିଁ, କଇ ବୋଲେ କଲେ ନାହିଁ, ହେଲା ମରଣ ହେ ମାମୁଁ କର କାରଣ।
ଏ କଥା କୋଉ କେଶରେ ଚଳିଲା ରସନା? ନୁହେଁ ରାଜପୁତ୍ର କର୍ଣ୍ଣ ଅଟେ ସାରଥିର ସୁତ। ତାର ସାରଥି ତ ପଦ ବହିବଳେ ମୋ ଅଗ୍ରପତି ଶଲ୍ୟ। ଏହା ପୁଣି ଶୁଣିଲା ଏ ଶ୍ରୁତି, ଶିର ଅଳଙ୍କାର କେଉଁ ଘେନଇ ପାଦରେ? ଏ କଥାର ଦିଅ ତୁଇ ପ୍ରକୃତ ଉତ୍ତର।
ମାମୁଁ, ମନେ ଦେଖ ଭାବି, ସୂର୍ଯ୍ୟ ଓ ଅରୁଣ ବଡ଼ ସହସ୍ରେ ବରଷ ହୋଇଲେ ସେ କେନେ ସୂର୍ଯ୍ୟ ରଥରେ ସାରଥି, ବର୍ଷୁକ ରଥେ ସାରଥି ବୋଲେ ଭାଗ୍ୟବଳ। ବୟସରେ ବେନି ଲକ୍ଷ ବର୍ଷ ଶ୍ରେଷ୍ଠ ସେ। ପୁଣି ବାସବ ରଥେ ସାରଥି ଅଟନ୍ତି ମାତଳି, ଲକ୍ଷ ବର୍ଷ ଇନ୍ଦ୍ର ସବୁ ଅଣତି ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ଏଇ ସାରଥି ପଦକୁ। ହୋଇ କର୍ଣ୍ଣ ରଥରେ ସାରଥି, ରକ୍ଷା କର କୌରବ ବଂଶ।
ବତ୍ସ ଦୁର୍ଯ୍ୟୋଧନ, କଲି ସ୍ୱୀକାର, ହେବି ମୁହିଁ କର୍ଣ୍ଣର ସାରଥି। କିନ୍ତୁ ଅର୍ଜୁନ ଅଗ୍ରତେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ? ପାର୍ଥ ଯେଉଁପରି ରକ୍ଷା କରିଅଛି ତାର ସାରଥିର ମାନ, ପାରିବ ନା କରି?
ମାମୁଁ, ଅଜଣା ଅଛି କି କର୍ଣ୍ଣ ଶକ୍ତି ତମ ପାଶେ? ନାନା କର୍ମ କରିବାକୁ କହୁନାହିଁ ମୁଇଁ, କେବଳ କହିବ ମୋର। ଯେତେବେଳେ ପାର୍ଥ, ଯେତେବେଳେ ନନ୍ଦିଘୋଷ ଥିବେ ପାର୍ଥ ଜଗନ୍ନାଥ। ଏତିକି ବିନତି ମୋର ରଖିବ ମାତୁଳ ହେ, ରଥ ଧ୍ୱଜେ ବିଜେ କରି ଥିବେ ବାୟୁ ବାଳ ହେ। ପାର୍ଥ କନ୍ଧେ ଥିବ ଯେଗା, ଥିବ ଲକ୍ଷ ବଳ ହେ, ସ୍ୱତଃ ଚାଲି ଛୁଟି ଥିବେ ଟିକି ଦଳ ହେ। କନ୍ଧେ ଅକ୍ଷୟ ତୃଣ ଭିଡ଼ିଥିବ ଧନଞ୍ଜୟ ଜାଣ, କନ୍ଧେ ଅକ୍ଷୟ ତୃଣ, ସେହି କାଳେ ଦେଖିବ ତମର ରଣ। କନ୍ଧେ ଅକ୍ଷୟ ତୃଣ, ଟାଣ ଭାଙ୍ଗିବି ତା ଟାଣ ଭାଙ୍ଗିବି, ବେଳ କାଳ ଦେଖି ଅସ୍ତ୍ର ଲାଗିବି, ଟାଣ ଭାଙ୍ଗିବି ତା ଟାଣ ଭାଙ୍ଗିବି, ନିଶ୍ଚୟ ସଂସାରେ ପ୍ରଶଂସା ଲଭିବି, ଟାଣ ଭାଙ୍ଗିବି ତା ଟାଣ ଭାଙ୍ଗିବି, ବହି ଭାବି ଦେବି ତୋତେ ବିଭବ ତୁଳ ହେ।
ଏ ଭଣ୍ଡ କର୍ଣ୍ଣ, ଜାଣେ ମୁଇଁ ତୋର ଭଣ୍ଡାମି। ମୋର ନା ଜୁନ ଶକ୍ତି ନାହିଁ ଏ ଶଲ୍ୟକୁ ଅଜଣା। ଶୁଣ ଶୁଣ, ତତେ ହାନି ଲାଭ ଦେଉଛି ବତାଇ। ଅଙ୍ଗରାଣ ବୃଥା ଟାଳ କରନା, ଖଣେ କଣା ହୋଇ ରଣେ ମରନା। ତୁଇ ମର୍ତ୍ତ୍ୟ କରି ପାର୍ଥ କେଶରୀ, ଏହା ମନରୁ ନ ପକା ପାଶୋରି। ତୁହି ଅନ୍ଧକାର ସେଇ ମୀର ଦେଖି ତମ ପଳାଇବ ତୋର। ସେଇ ଗରୁଡ଼ ତୁରେ କାଳ ସର୍ପ, ତାକୁ ଚାହାନ୍ତେ ଟଳିଯିବ।
ମାମୁଁ।
ଭୂଷା ଦେଖି ମାର୍ଜାରକୁ ଯେମନ୍ତ ଭୀତ ହୋଇଣ ଲୋଡ଼େ ନିଜ ଗର୍ତ୍ତ, ସେଇ ପରାଏ ହେବ ତୋର ଦଶା। ଛାଡ଼ ଅର୍ଜୁନ ଜିଣିବା ଭରସା। ଶୁଣନ୍ତେ ତୁ ନନ୍ଦିଘୋଷ ଗର୍ଜନ, ତତେ ତେଜି ପଳାଇବୁ ଦୁର୍ଜନ। ଛୋଟ ମୁଖେ ନ ଆସ ମୋଟ କଥା, ନଟ ବଳିଷ୍ଠ ମନେ ଯେ କବିତା। ରେ ରେ ଅଙ୍ଗରାଟ ସୁତ ପୁତ୍ର କର୍ଣ୍ଣ, ଛୋଟ ମୁଖେ କହ ନାହିଁ ବଡ଼ ବଡ଼ କଥା। ଜାଣେ ମୁଇଁ ବୀର ବଡ଼ ତୋର, ବୃଥା କିମ୍ବା କରୁଅଛୁ ଆଣ୍ଟ। ମାର୍ଜାର ଦେଖି ଇନ୍ଦୁର ସିଂହ ଦେଖି ମୃଗ, ଶେଷରେ ପଳାନ୍ତି ସର୍ବେ ସେହିପରି ତୁ। ଅର୍ଜୁନ ମାର୍ଗ ନ ଦେଖି ତୋ ମାର୍ଗ ନ କର, ସେହିପରି ପଳାଇବେ ପରେ। ଛାଡ଼ ଛାଡ଼ ତାକୁ ଜିଣିବାର ଆଶା, ମହାରଥୀ ଶ୍ରୀକୃଷ୍ଣଙ୍କ ସଖା। ତୋ ପରି ହୀନ ଜନ ଅଭିଶପ୍ତ କ୍ଷତ୍ରୀ, ତାକୁ କେବେ ନ ପାରି।
ମାମୁଁ, ଭର୍ତ୍ସନା ଏତେ କର କାହିଁ ପାଇଁ? ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମୟରେ। ବୃଥାରେ କର ତୁମ ପାଇଁ ପାର୍ଥର ପ୍ରଶଂସା। ସେ ପୌରୁଷ ବଚନ ଶତ କୁନ୍ତ ଘାତ ସମ ବାଜଇବେ ହୃଦେ। ଚାଲ, ରଥେ ବସ ମୋର ଅଶ୍ୱକୁ ଧରି। ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି।
ଏ ଅଲାଜୁକ କର୍ଣ୍ଣ, ପଡ଼ିଶା ବସାଇ ଢମ ନ ବହନ୍ତି କେ, ଯେ ନ ଜାଣିକି ତୋର ବୀରପଣ କହିବୁ ଯା ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ତୁ ଭୁଲିଲୁ ମନରୁ? ଆରେ କର୍ଣ୍ଣ ଘୋଷ ଯାତ୍ରା ହୀନ କଥା ମନେ କଲୁ ନାହିଁ। ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ଯାଇକି। ଆରେ କର୍ଣ୍ଣ ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ବସି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ବସି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଳରେ ଲୁଚି ତୁହି ଯାଇକି। ଆରେ କର୍ଣ୍ଣ ଘୋଷ ଯାତ୍ରା ଥିଲେ ପରା ବଳ କୋଟିଏ, ସାହାକେ ନହିଲେ ଗୋଟିଏ। ଥିଲେ ପରା ବଳ କୋଟିଏ, ସାହାକେ ନହିଲେ ଗୋଟିଏ। ସରେ ପଥରୁ ସେ ପାଖ ଆଣିଲା, ସରେ ପଥରୁ ସେ ପାଖ ଆଣିଲା, ମୁକୁଳାଇ କୁରୁ କୁଳ ସାଇକି। ଆରେ କର୍ଣ୍ଣ ଘୋଷ ଯାତ୍ରା। ପାଞ୍ଚାଳରେ ଦ୍ରୌପଦୀ ଲାଖ ଠାରେ ପରା ଥିଲୁ ତୁ ମୂର୍ଖ। ପାଞ୍ଚାଳରେ ଦ୍ରୌପଦୀ ଲାଖ ଠାରେ ପରା ଥିଲୁ ତୁ ମୂର୍ଖ। ଲକ୍ଷେ ରାଜା ଜିଣି କୃଷ୍ଣାକୁ ଆଣିଲେ, ଲକ୍ଷେ ରାଜା ଜିଣି କୃଷ୍ଣାକୁ ଆଣିଲେ, ଜଳକା ପରାଏ ଥିଲୁ ଚାହିଁକି। ଆରେ କର୍ଣ୍ଣ ଘୋଷ ଯାତ୍ରା। ବିରାଟ ଗୋଧନ ହରଣ ବେଳ କଥା କର ସ୍ମରଣ। ବିରାଟ ଗୋଧନ ହରଣ ବେଳ କଥା କର ସ୍ମରଣ। ଏକାକେ କିରୀଟି ତୁମ୍ଭେ କୋଟି କୋଟି, ଏକାକେ କିରୀଟି ତୁମ୍ଭେ କୋଟି କୋଟି, ଗିଣି ଗିଣି ଗଲା ତାର ଗାଇକି। ଆରେ କର୍ଣ୍ଣ ଘୋଷ ଯାତ୍ରା। ସେହି କର୍ଣ୍ଣ ଆଜ ତୁ ପରା କାଳ ହେଲୁ ଥିଲୁ ପାପରା। ସେହି କର୍ଣ୍ଣ ଆଜ ତୁ ପରା କାଳ ହେଲୁ ଥିଲି ପାପେରା। ଜାଣେ ତୋର ବଳରେ ରାଧା ଦୁଲାଳ, ଜାଣେ ତୋର ବଳରେ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବଇକି।
ଘୋଷ ଯାତ୍ରା ଦିନ କଥା ମନେ ପଡୁ ନାହିଁ କି? ଆରେ କର୍ଣ୍ଣ, ଘୋଷ ଯାତ୍ରା, ଘୋଷ ଯାତ୍ରା କଥା ମନେ ପକା ଆରେ କର୍ଣ୍ଣ। ସମ୍ପଦ ଦେଖାଇବାକୁ ଯାଇଲ ସଦର୍ପେ, ଭୋଗ କଲ କିପରି ଦୁର୍ଦ୍ଦଶା। ସେଇ ପାର୍ଥ ବାହୁବଳ ହେତୁ ହାରିଲ ପଳାଇଗଲା ଯୋଉ ଚିତ୍ରସେନ, ତହୁଁ ସର୍ବେ ଆସିଲ ମୁକୁଳି। ସେତେବେଳେ ତୁଇ ଯାଇ ଲୁଚିଥିଲୁ ବନେ, ଏ କ୍ଷଣି ଚାତର କିମ୍ବା ବଖାଣୁଛୁ ଏତେ।
ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମଯୋଗ୍ୟ ସାରଥି ନଥିଲା ମୋର। ତେଣୁ ବହୁ ସ୍ଥାନେ ଘଟିଛି ଦୋଷ। ବିଚାରି ଦେଖନ୍ତୁ ମଦ୍ରନାଥ, କେଉଁ କାଳ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ମନୁ ତେଜ ଅହଙ୍କାର ସାକ୍ଷ୍ୟ ଭାବେ ବାହୁ ମୋର ତ କୁରୁକ୍ଷେତ୍ର ସମର ସାଗର। ମାମୁଁ, ଧରୁଛି ଚରଣ, ସବୁ କଥା ମନ ଖୋଲି କୁହ।
ଭଣଜା, ଚାଲିଲି ମୁଁ କର୍ଣ୍ଣର ସାରଥି କାର୍ଯ୍ୟ କରିବି ବହନ। କିନ୍ତୁ ଏତିକି କହୁଛି, ଅସମୟ କାଳେ କର୍ଣ୍ଣ ରଖିବ ମୋ କଥା। ଏତିକି ବେଳୁ କରୁଅଛି ସାବଧାନ। ଶତ୍ରୁ ସମ୍ମୁଖ ସମରୁ ମୋର ନ ଫେରାଇ ରଥ।
ମାମୁଁ, ଚିନ୍ତା ନାହିଁ ମାମୁଁ, କହିଲି ତୁମକୁ କର୍ଣ୍ଣର ପ୍ରତିଜ୍ଞା ଜାଣ ଅଟଇ ଅବ୍ୟର୍ଥ।